Good morning Odisha. ଆଜି ଅକ୍ଟୋବର 24 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଓଡ଼ିଶାକୁ ମିଳିଲା ଅପବାଦ, ରାଜ୍ୟରେ ସୁରକ୍ଷିତ ନୁହନ୍ତି ମହିଳା। ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ମହିଳାଙ୍କ ବିରୋଧରେ ହେଉଥିବା ବିଭିନ୍ନ ହିଂସା ତାଲିକା ଦେଖିଲେ ଦେଶରେ ଟପ୍ 10ରେ ଓଡ଼ିଶା ଆସୁଛି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ NCRB ପକ୍ଷରୁ ପ୍ରକାଶିତ କ୍ରାଇମ୍ ଇନ୍ ଇଣ୍ଡିଆ 2000 ସତ୍ୟ ତଥ୍ୟରୁ ଏହି ସାଂଘାତିକ କଥା ଜଣାପଡ଼ିଛି। ଏହି ରିପୋର୍ଟ ଅନୁସାରେ ମହିଳାଙ୍କୁ ଯୌନ ନିର୍ଯାତନା ଦେବାରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିବାର ଅପବାଦ ମୁଣ୍ଡାଇଛି। 2017ରେ ରୁଜୁ ହୋଇଛି ଏପରି 1134ଟି ମାମଲା। ସେହିପରି ଅସଦାଚରଣରେ 9132ଟି ମାମଲା ସହିତ ଓଡ଼ିଶାର ସ୍ଥାନ ଚତୁର୍ଥ ରହିଛି। 2017ରେ ଓଡ଼ିଶାର ରୁଜୁ ହୋଇଥିବା 2070ଟି ଦୁଷ୍କର୍ମ ମାମଲା, ଯାହାକି ସାରା ଦେଶରେ ପଞ୍ଚମ ସର୍ବାଧିକ। ପ୍ରତିଦିନ ରୁଜୁ ହେଉଛି ଛଅଟି ଲେଖାଏଁ ଦୁଷ୍କର୍ମ ମାମଲା। ସବୁଠାରୁ ଉଦ୍ବେଗର କଥା ହେଲା, ଏତେ ସତ୍ତ୍ୱେ ଦଣ୍ଡବିଧାନ ହାର ନୈରାଶ୍ୟଜନକ। ନମ୍ବର 2, 2020 ମସିହାରେ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ବମ୍ପର ଛୁଟି। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ 2019 ମସିହାରେ 32 ଦିନ ଛୁଟି ପାଇଥିବା ବେଳେ 2020 ମସିହାରେ ସେମାନଙ୍କୁ 35 ଦିନ ଛୁଟି ମିଳିବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ବୁଧବାର ବିଜ୍ଞପ୍ତି ଅନୁସାରେ 2020 ମସିହାରେ ରାଜ୍ୟ କର୍ମଚାରୀମାନେ ଗୋଟିଏ ଦିନ ଇଚ୍ଛାଧୀନ ଛୁଟି ସମେତ ମୋଟ 36 ଦିନର ଛୁଟି ପାଇବେ। ଏହି 36 ଦିନ ଛୁଟି ମଧ୍ୟରେ ଆଠଟି ଛୁଟି ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ପଡୁଥିବା ବେଳେ ବାକି 27ଟି ଛୁଟି ଦିନ ଅନ୍ୟାନ୍ୟ ବାରରେ ପଡୁଛି। ବର୍ଷକ ତମାମ ଆଠଟି ଇଚ୍ଛାଧୀନ ଛୁଟି ଘୋଷଣା କରାଯାଇଛି ଓ କର୍ମଚାରୀମାନେ ଏଥିରୁ ଯେକୌଣସି ଗୋଟିଏ ଦିନକୁ ଇଚ୍ଛାଧୀନ ଛୁଟି ଭାବେ ନେଇପାରିବେ। ନମ୍ବର 3, 25 ଯାଏ ପ୍ରବଳ ବର୍ଷିବ, ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 25 ତାରିଖ ଯାଏଁ ଏହି ବର୍ଷା ଲାଗି ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ବିଶେଷଜ୍ଞ ପ୍ରଭାତ କିଶୋର ବେଉରିଆ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ସହ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏନେଇ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଜିଲ୍ଲାର ସାତଟି ବ୍ଲକର ବିଡିଓମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛି ଜିଲ୍ଲା ପ୍ରଶାସନ। ଫସଲ ସୁରକ୍ଷା ପାଇଁ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସଚେତନ କରାଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଗୋପାଳପୁରରେ 21.7 ମିଲିମିଟର ଓ ପୁରୀରେ 20 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ନମ୍ବର 4, ଶ୍ରୀମନ୍ଦିର ପାଇଁ ସ୍ୱଇଚ୍ଛାରେ ଜମି ଛାଡ଼ିଥିବା 11 ପରିବାରକୁ ସମ୍ବର୍ଦ୍ଧିତ କଲେ ନବୀନ। ଶ୍ରୀମନ୍ଦିର ପାଇଁ ସ୍ୱେଚ୍ଛାକୃତ ଭାବେ ଜମି ଦେଇ ବୁଧବାର 11ଟି ପରିବାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିଆଡ଼ୁ ସ୍ୱେଚ୍ଛାକୃତ ଭାବେ ଜାଗା ଛାଡ଼ିଥିବା 11ଟି ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ରାଜ୍ୟ ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 11 ପରିବାରକୁ ସମ୍ବର୍ଦ୍ଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି ସ୍ୱଇଚ୍ଛାରେ ଜମି ଛାଡ଼ିଥିବାରୁ ଏହି ପରିବାରକୁ ଧନ୍ୟବାଦ ଜଣାଯାଇଛି। ଶ୍ରୀମନ୍ଦିର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ବଡ଼ ପରିଚୟ। ତେଣୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସ୍ୱଇଚ୍ଛାରେ ଜମି ପ୍ରଦାନ କରି ଏହି ପରିବାର ବଡ଼ ତ୍ୟାଗ କରିଛନ୍ତି। ସେ କହିଛନ୍ତି, ଏଭଳି ଏକ ମହାନ କାର୍ଯ୍ୟରେ ସାମିଲ ହୋଇଥିବାରୁ ଇତିହାସ ଏହି ପରିବାରକୁ ମନେ ରଖିବ ବୋଲି କହିଛନ୍ତି। ନମ୍ବର 5, ବଢ଼ିଲା ଗହମ ଏମ୍ଏସ୍ପି, ଧାନ ଚାଷୀ ନିରାଶ। ବୁଧବାର କେନ୍ଦ୍ର କ୍ୟାବିନେଟ୍ ଗହମ ଏବଂ ଡାଲି ଜାତୀୟ ଶସ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ବୁଧବାରର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 85 ଟଙ୍କା ବଢ଼ାଯାଇ 1925 ଟଙ୍କା କରାଯାଇଛି। ସେହିଭଳି ଡାଲି ଜାତୀୟ ଶସ୍ୟର ଏମ୍ଏସ୍ପି ବର୍ତ୍ତମାନ କ୍ୱିଣ୍ଟାଲ ପ୍ରତି 325 ଟଙ୍କାରେ ପହଞ୍ଚିଛି। ଏହାକୁ ନେଇ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରବି ଫସଲରେ ଏମ୍ଏସ୍ପି ବଢ଼ାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଏହା 1840 ଟଙ୍କା ଥିଲା, କିନ୍ତୁ ଧାନ ଚାଷୀମାନଙ୍କୁ ଚଳିତ ଥର ନିରାଶ ହେବାକୁ ପଡ଼ିଛି। ଏନ୍ଡିଏ ସରକାର ବୃହତ ବିଜୟ ସହ କ୍ଷମତାକୁ ଫେରିବା ପରେ ଶେଷ ଥର ପାଇଁ ଜୁଲାଇ 3 ତାରିଖରେ ଧାନର ଏମ୍ଏସ୍ପି ବୃଦ୍ଧି କରିଥିଲେ। ତେବେ 2019-20 ଆର୍ଥିକ ବର୍ଷ ପାଇଁ ଏମ୍ଏସ୍ପି ବୃଦ୍ଧି କରାଯାଇଥିବା କୁହାଯାଇଥିବାରୁ ସରକାର ନିକଟ ଭବିଷ୍ୟତରେ ଧାନର ଏମ୍ଏସ୍ପି ବଢ଼ାଇବା ମନେ ହେଉନାହିଁ। ନମ୍ବର 6, ଯୁକ୍ତ 2 ପରୀକ୍ଷା ଜଗିବ ସିସିଟିଭି, ଉଭୟ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ଉପରେ ନଜର ରଖିବ। ଏଥର ସବୁ ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ଉଭୟ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ଉପରେ ନଜର ରଖିବ ସିସିଟିଭି। ଗତବର୍ଷ ପ୍ରାୟ 60ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିପାରିନଥିଲା। ବିଭିନ୍ନ ଆଳ ଦେଖାଇ ଯୁକ୍ତ 2 କଲେଜ ଗୁଡ଼ିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକଙ୍କୁ ବେଖାତିର କରିଥିଲେ। ତେବେ ଏଥର ଆଉ ବାହାନା ଚଳିବନି। ଯଦି କୌଣସି କଲେଜ ସିସିଟିଭି ଲଗାଇବେ ନାହିଁ, ସେଠାରେ ପରୀକ୍ଷା କେନ୍ଦ୍ର ହେବନି। ଜାନୁଆରୀ 15ରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାରୁ ଏହା ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ପରିଷଦର ମିଳିତ ଟିମ୍ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅନୁଧ୍ୟାନ କରିବେ। ଡିସେମ୍ବର ମାସରେ ଚାରିଟି ଟିମ୍ ଯାଞ୍ଚ ପାଇଁ କଲେଜଗୁଡ଼ିକ ଯିବ ବୋଲି ନିଷ୍ପତ୍ତି ହୋଇଛି।
ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସିସିଟିଭି ଲାଗିବା ଦ୍ୱାରା ଗତବର୍ଷ କପି ରୋକିବାର ସଫଳତା ମିଳିଥିଲା। ନମ୍ବର 7, ବାର ଆସୋସିଏସନ ସଭ୍ୟ ପଦରୁ ଶିବଶଙ୍କର ନିଲମ୍ବିତ। ମଙ୍ଗଳବାର ଓଡ଼ିଶାର ଆଇନଜୀବୀଙ୍କ ଆନ୍ଦୋଳନ ମାମଲାରେ ସୁପ୍ରିମକୋର୍ଟ କଡ଼ା ମନ୍ତବ୍ୟ ଆସିବା ପରେ ଏହି ପ୍ରସଙ୍ଗ ଆଲୋଚନା ନେଇ ବସିଥିବା ହାଇକୋର୍ଟ ବାର ଆସୋସିଏସନର ସ୍ୱତନ୍ତ୍ର ବୈଠକ ଶେଷ ହୋଇଛି। ଏହି ବୈଠକରେ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ପ୍ରତିନିଧିତ୍ୱ କରୁଥିବା ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାର ଆସୋସିଏସନ ସଭ୍ୟ ପଦରୁ ଶିବଶଙ୍କରଙ୍କୁ ସସ୍ପେଣ୍ଡ କରାଯାଇଛି। ଆଇନଜୀବୀଙ୍କ ସ୍ୱାର୍ଥ ବିରୋଧରେ ଏହି ହାଇକୋର୍ଟରେ ଅଚଳାବସ୍ଥା ନେଇ ସେ ଭୁଲ ତଥ୍ୟ ଦେଇଥିଲେ ବୋଲି ଆସୋସିଏସନ କହିଛି। ତେଣୁ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି High Court Association Action Committee. Number 8, ମୂଳପୋଛ ହେଲା ଅଲକାଇଦାର ସହଯୋଗୀ ଆତଙ୍କୀ ସଂଗଠନ। କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାଇଦାର ସହଯୋଗୀ ଭାବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟ କରୁଥିବା ଅନସାର ଘାଜୁଆଟ ଉଲ୍ ହିନ୍ଦ ଏବେ ମୂଳପୋଛ ହୋଇଯାଇଛି। ଅଲକାଇଦାର ସହଯୋଗୀ ଭାବେ ଏଜିଏଚ୍ କାଶ୍ମୀରରେ ସକ୍ରିୟ ରହି ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପ ଓ ଯୁବକମାନଙ୍କୁ ନିଜ ସଂଗଠନରେ ସାମିଲ କରୁଥିଲା। ହେଲେ ସୋମବାର ସୁରକ୍ଷାକର୍ମୀ ଗୁଳିରେ ଏଜିଏଚ୍ର ମୁଖ୍ୟ ଅବଦୁଲ ହମିଦ ଲେଲହାରୀ ନିପାତ ହେବା ପରେ ଏହି ସଂଗଠନ ଉପତ୍ୟକାରୁ ଶେଷ ହୋଇଯାଇଥିବା ବୁଧବାର ଜମ୍ମୁ କାଶ୍ମୀର ପୁଲିସ ଦିଲବାଗ ସିଂହ କହିଛନ୍ତି। ନମ୍ବର 9, ଦିଲ୍ଲୀର 40 ଲକ୍ଷ ବେଆଇନ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବେ କେନ୍ଦ୍ର ସରକାର। 2020ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ବଡ଼ କାର୍ଡ ଖେଳିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଦିଲ୍ଲୀର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବସବାସ କରୁଥିବା 40 ଲକ୍ଷ ଲୋକଙ୍କୁ ସରକାର ଜମି ଅଧିକାର ଦେବେ। ଏଥିପାଇଁ 1800 କଲୋନୀ ବଛାଯାଇଥିବା କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ନଗର କଲ୍ୟାଣ ମନ୍ତ୍ରୀ ହରଦୀପ ପୁରୀ କହିଛନ୍ତି। ସେ କହିଛନ୍ତି, ଏହି ଲୋକମାନେ ଘରୋଇ ଜମି ରୁହନ୍ତୁ କିମ୍ବା ସରକାରୀ ଜମିରେ, ଉଭୟ ପ୍ରକାର ବାସିନ୍ଦାଙ୍କୁ ଜମି ଅଧିକାର ଦିଆଯିବ। ଏପରିକି ଲୋକେ ଘର ନିର୍ମାଣ ପାଇଁ ଋଣ ମଧ୍ୟ ନେଇପାରିବେ ବୋଲି ସେ କହିଛନ୍ତି। ନମ୍ବର 10, ରାତି 10ଟା ପରେ ବାଣ ଫୁଟାଇଲେ ବନ୍ଧା ହେବେ। ଆସନ୍ତା ରବିବାର ପଡୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ରାଜ୍ୟବାସୀଙ୍କୁ ଆଗୁଆ ଶୁଭକାମନା ଜଣାଇଛି ଓଡ଼ିଶା ପୋଲିସ। ତା ସହିତ ଦ୍ୱୈତନଗରୀ ଭୁବନେଶ୍ୱର, କଟକ ପାଇଁ ବାଣ ଫୁଟା ସଂକ୍ରାନ୍ତୀୟ ସତର୍କ ପରାମର୍ଶ ଜାରି କରିଛି। ଏହି ନିୟମାବଳୀ ଗୁଡ଼ିକ ହେଲା, ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ ମୁତାବକ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ। କେବଳ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ପାଖରୁ ବାଣ କିଣନ୍ତୁ। ପିଲାମାନଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। ପିଲାମାନେ ବାଣ ଫୁଟାଇଲା ବେଳେ ନଜର ରଖନ୍ତୁ। 125 ଡେସିବିଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ମନା। ରେଶମ ପଶମ ବସ୍ତ୍ର ପିନ୍ଧି ବାଣ ଫୁଟାନ୍ତୁ ନାହିଁ। ସାମୂହିକ ଭାବେ ବାଣ ଫୁଟାଇଥିଲେ ଜନବସତିଠାରୁ ଦୂରେଇ ରହି ପଡ଼ିଆରେ ବାଣ ଫୁଟାନ୍ତୁ। ନମ୍ବର 11, ଦୁଇଟି ବ୍ରହ୍ମୋସ ସୁପରସୋନିକ୍ କ୍ରୁଇଜ୍ ମିସାଇଲ ପରୀକ୍ଷା କଲା ବାୟୁସେନା। ଅକ୍ଟୋବର 21 ଏବଂ 22 ତାରିଖ ଦିନ ନିୟମିତ ତାଲିମ ଅଭିଯାନ ଅଂଶସ୍ୱରୂପ ଭାରତୀୟ ବାୟୁସେନା ଭୂପୃଷ୍ଠରୁ ଭୂପୃଷ୍ଠକୁ ଗତି କରୁଥିବା ଦୁଇଟି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ପରୀକ୍ଷା କରିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଟ୍ରାକ୍ ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ପରୀକ୍ଷା କରାଯାଇଛି। 300 କିଲୋମିଟର ଦୂରରେ ଥିବା ନିର୍ଦ୍ଧାରିତ ମକ୍ ଟାର୍ଗେଟକୁ ଉଭୟ ବ୍ରହ୍ମୋସ କ୍ଷେପଣାସ୍ତ୍ର ସିଧାସଳଖ ଭେଦ କରିଥିଲେ। ଭାରତୀୟ ବାୟୁସେନା କହିବା ଅନୁସାରେ, ମୋବାଇଲ ପ୍ଲାଟଫର୍ମରୁ ଭୂପୃଷ୍ଠରେ ଥିବା ଲକ୍ଷ୍ୟସ୍ଥଳକୁ ଠିକ୍ ଭାବେ ଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ର ଭାରତୀୟ ବାୟୁସେନାର ସାମର୍ଥ୍ୟକୁ ଆହୁରି ବଢ଼ାଇ ଦେଇଛି। ନମ୍ବର 12, ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ଦୀପାବଳି ଉପହାର। ଏମ୍ଟିଏନ୍ଏଲ୍ ସହ ମିଶ୍ରଣକୁ କ୍ୟାବିନେଟ୍ ଅନୁମତି। ବନ୍ଦ ହେବନି ବିଏସ୍ଏନ୍ଏଲ୍, ବରଂ ପ୍ରତିଦ୍ୱନ୍ଦିତାମୂଳକ ବଜାରରେ ଏହାକୁ ସକ୍ରିୟ ରଖିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏବଂ ମହାନଗର ଟେଲିକମ୍ ନିଗମ ଲିମିଟେଡ୍ ମିଶ୍ରଣ ପାଇଁ ଏବେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ ଦେଇଛି। ଏହା ପୂର୍ବରୁ ବୁଧବାର ସକାଳ ସମୟରେ ହିଁ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କର ସେପ୍ଟେମ୍ବର ମାସର ଦରମା ମିଳିଯାଇଥିବାରୁ ସେମାନଙ୍କ ପାଇଁ ଘୋଷଣା ବହୁତ ମହତ୍ୱପୂର୍ଣ୍ଣ ରଖୁଛି। 2020 ମାର୍ଚ୍ଚ ମାସ ଶେଷ ସୁଦ୍ଧା ବିଏସ୍ଏନ୍ଏଲ୍ 4G ଆସିଯିବ ବୋଲି ପୂର୍ବରୁ ଘୋଷଣା ସରିଛି। ନମ୍ବର 13, ଆତଙ୍କବାଦ ହଟିଲେ ଯାଇ ଅଧିକାର ଉପଭୋଗ କରିବେ, କହିଲେ ଆମେରିକୀୟ ସଂସଦ। ଆତଙ୍କବାଦର ମୂଳୋତ୍ପାଟନ କରିବାକୁ ହେବ, ଏହାପରେ ଯାଇ ଅଧିକାର ଏବଂ ସ୍ୱାଧୀନତାର କିଛି ଅର୍ଥ ରହିବ ବୋଲି ଜଣେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ସାଂସଦ ରବି ବାତ୍ରା ମତ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ କିଛି ଆମେରିକୀୟ ସଂସଦ 370 ଧାରା ଉଚ୍ଛେଦକୁ ବିରୋଧ କରିବା ସହ ଜମ୍ମୁ କାଶ୍ମୀରର ମାନବ ଅଧିକାର କଥା ଉଠାଇଥିଲେ। ଆମେରିକାର କଂଗ୍ରେସନାଲ ସବ୍ କମିଟି ଦକ୍ଷିଣ ଏସିଆରେ ମାନବାଧିକାର ନେଇ ରଖିଥିବା ମତରେ ଏଭଳି ଜବାବ ଦେଇଛନ୍ତି ରବି। ସେ କହିଛନ୍ତି, ଲୋକ ଘରୁ ବାହାରିବାକୁ ଚାହୁଁନାହାନ୍ତି, କାରଣ ସେମାନଙ୍କୁ ଧ୍ୱଂସ ହେବାର ନାହିଁ, କାରଣ ସୀମାପାର ଆତଙ୍କବାଦ ସବୁଦିନ କଥାରେ ପରିଣତ ହୋଇଛି। ସେମାନେ ମାନବାଧିକାର ପୂର୍ବରୁ ବଞ୍ଚିବାକୁ ଚାହାନ୍ତି। ବାତ୍ରା ଆହୁରି ମଧ୍ୟ 26/11 ମୁମ୍ବାଇ ଆକ୍ରମଣ କଥା ମନେ ପକାଇଛନ୍ତି। ନମ୍ବର 14, ତୁର୍କୀରେ ଭାରତୀୟ ପ୍ରତି ବିପଦ, ସତର୍କ ସୂଚନା ଜାରି କଲେ ସରକାର। ଆମେରିକା ଓ ତୁର୍କୀ ମଧ୍ୟରେ ଜାରି ରହିଥିବା ତିକ୍ତତା ଏବେ ତୀବ୍ର ରୂପ ଧାରଣ କରିବାର ଆଶଙ୍କା ପ୍ରକାଶ ପାଇଛି। ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ବୁଧବାର ଭାରତ ସରକାର ତୁର୍କୀ ଯାଇଥିବା ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ଭାରତ ସରକାର ପକ୍ଷରୁ କୁହାଯାଇଛି ଯେ ତୁର୍କୀ ଯିବାକୁ ଇଚ୍ଛା କରିଥିବା ଭାରତୀୟମାନେ ସେଠାକାର ସ୍ଥିତି ଉପରେ ଜାଣିବା ପାଇଁ ଆମକୁ ପ୍ରଶ୍ନ କରୁଛନ୍ତି। ଅବଶ୍ୟ ଏଯାଏଁ ତୁର୍କୀରେ ଭାରତୀୟ ବିରୋଧୀ କୌଣସି ହିଂସା ଘଟିନାହିଁ। ତଥାପି ସେଠାରେ ଥିବା କିମ୍ବା ସେଠାକୁ ଯାଉଥିବା ଭାରତୀୟମାନେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
ସେହିପରି ତୁର୍କୀ ଯାଉଥିବା ଭାରତୀୟମାନେ ସେଠାରେ ଥିବା ଭାରତୀୟ ମିଶନ ସହ ଯେକୌଣସି ସମୟ ପାଇଁ ଯୋଗାଯୋଗ କରିପାରିବେ। ନମ୍ବର 15, କଂଗ୍ରେସ ଗଢ଼ିଲା 21 ଜଣିଆ ନୂଆ ଥିଙ୍କ ଟ୍ୟାଙ୍କ ଟିମ୍। ଲୋକସଭା ନିର୍ବାଚନ ପରେ ଶୋଚନୀୟ ପରାଜୟ ଏବଂ ଦଳର ନେତୃତ୍ୱ ପରିବର୍ତ୍ତନ ପରେ ନୂଆ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କଂଗ୍ରେସକୁ ଆଗକୁ ନେବାକୁ ଚାହୁଁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଦଳ ଓ ନେତାଙ୍କ ମନ୍ତବ୍ୟରେ ପାର୍ଥକ୍ୟ ରହିବା ପରେ ଏହାକୁ ସଜାଡ଼ିବା ପାଇଁ ସୋନିଆ ଗାନ୍ଧୀ ନୂଆ ଥିଙ୍କ ଟ୍ୟାଙ୍କ ଟିମ୍ ଗଢ଼ିଛନ୍ତି, ଯେଉଁଥିରେ 21 ଜଣ ସଦସ୍ୟ ରହିବେ। ଯେଉଁ ବରିଷ୍ଠ କଂଗ୍ରେସ ନେତାଙ୍କ ମନ୍ତବ୍ୟ ପାଇଁ ଦଳ ଅଡୁଆରେ ପଡୁଛି, ସେହି ନେତାଙ୍କୁ ଏହି ଥିଙ୍କ ଟ୍ୟାଙ୍କକୁ ବାଦ୍ ଦିଆଯାଇଥିବା ସୂଚନା ରହିଛି। ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ, କପିଲ ସିବଲ, ମଲ୍ଲିକାର୍ଜୁନ ଖଡ଼ଗେ, ଗୁଲାମ ନବୀ ଆଜାଦ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅହମ୍ମଦ ପଟେଲ ରହିବେ। ସେହିପରି ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ, ରଣଦୀପ ସୁରଜେୱାଲା ମଧ୍ୟ ରହିଛନ୍ତି। ଏହି ଟିମ୍ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳର ପକ୍ଷ ବାବଦରେ ନିଷ୍ପତ୍ତି ନେବେ। ନମ୍ବର 16, ସୁସାଇଡ୍ ଜ୍ୟାକେଟ୍ ପିନ୍ଧି ମୋଦିଙ୍କୁ ଧମକ ଦେଲେ ପାକ୍ ସିଙ୍ଗର। ପାକିସ୍ତାନର ଜଣେ ପପ୍ ସିଙ୍ଗର ଆତ୍ମଘାତୀ ହମଲା ପାଇଁ ବ୍ୟବହୃତ ହୋଇଥିବା ଏକ ଜ୍ୟାକେଟ୍ ପିନ୍ଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ହମଲା କରିବାକୁ ଖୋଲାଖୋଲି ଧମକ ଦେଇଛନ୍ତି। ରାବି ଫିର୍ଜାଦା ନାମକ ଏହି ସିଙ୍ଗର ଜଣକ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାରର ବିଷାକ୍ତ ସରୀସୃପଙ୍କୁ ଧରି ମୋଦିଙ୍କୁ ଧମକ ଦେଇଥିଲେ। ମଙ୍ଗଳବାର ଟ୍ୱିଟରେ ରାବି ନିଜର ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋରେ ସେ ସୁସାଇଡ୍ ଆକ୍ରମଣର ବ୍ୟବହୃତ ହେବା ଭଳି ଏକ ଜ୍ୟାକେଟ୍ ପିନ୍ଧିଛନ୍ତି। ଏହାର ଶୀର୍ଷକ କାଶ୍ମୀର ପ୍ରସଙ୍ଗରେ ମୋଦିଙ୍କୁ ଧମକ ବୋଲି ରଖିଛନ୍ତି। ସେ ମୋଦିଙ୍କୁ ହିଟଲର ବୋଲି କହିଥିବା ବେଳେ ନିଜକୁ କାଶ୍ମୀରର ଝିଅ ବୋଲି ବର୍ଣ୍ଣନା କରିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ରାବିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ନମ୍ବର 17, ଜମ୍ମୁ କାଶ୍ମୀରରେ ହିଂସା, ସ୍କୁଲ, ଘର ଓ ଟ୍ରକରେ ନିଆଁ ଲଗାଇଲେ ଆତଙ୍କବାଦୀ। ଆଜି ଜମ୍ମୁ କାଶ୍ମୀରରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ବୋମା ଫିଙ୍ଗି ଆତଙ୍କବାଦୀ ଏହି ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି ବୋଲି ବାର୍ତ୍ତା ଦେଇଛନ୍ତି। ମଙ୍ଗଳବାରରେ ବିଳମ୍ବିତ ରାତିରେ ଆତଙ୍କବାଦୀମାନେ ଏକ ସ୍କୁଲରେ ନିଆଁ ଲଗାଇବା ସହିତ ପରିବା ମଣ୍ଡି ଉପରକୁ ବୋମା ଫିଙ୍ଗିଛନ୍ତି, ଯାହାକୁ ନେଇ ଏବେ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହି ଘଟଣାରେ କୌଣସି ପ୍ରାଣହାନି କିମ୍ବା କେହି କ୍ଷତିଗ୍ରସ୍ତ ହୋଇନାହାନ୍ତି। ପୁଲିସ ଏବେ ମାମଲା ଦାୟର କରି ସର୍ଚ୍ଚ ଅପରେସନ ଜାରି କରିଛି। ନମ୍ବର 18, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଖାଇବାରେ ବିଷ ଦିଆଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଜେଲରେ ଖାଇବା ବେଳେ ବିଷ ଦିଆଯାଇଛି। ପାକିସ୍ତାନ ସେନା ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନୱାଜ ସରିଫଙ୍କ ପୁଅ ହୁସେନ ନୱାଜ। ଜେଲ୍ ଖାଇବାରେ ବିଷ ଦିଆଯାଇଥିବାରୁ ଏବେ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ରହୁଛି ବୋଲି ସରିଫଙ୍କ ପୁଅ ଆଶଙ୍କା କରିଛନ୍ତି। ତାଙ୍କ ବାପାଙ୍କୁ ଜେଲରେ ବିଷ ଦିଆଯାଉଛି ବୋଲି କିଛି ଲୋକ ତାଙ୍କୁ କହିବା ପରେ ସେ ଏବେ ବିଷ ଦିଆଯାଉଥିବା କଥାକୁ ଆଶଙ୍କା କରୁଛନ୍ତି ବୋଲି ହୁସେନ କହିଛନ୍ତି। ଇମ୍ରାନ ଏବେ ଏ ବାବଦରେ ଜବାବ ଦେବା ଦରକାର ବୋଲି ସେ କହିଛନ୍ତି। ନମ୍ବର 19, ଦୀର୍ଘ 12 ବର୍ଷ ବୟସରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବସିଲା ଜେପି ମୋର୍ଗାନ ବୈଠକ। ଦୀର୍ଘ 12 ବର୍ଷ ପରେ ଦେଶରେ ଜେପି ମୋର୍ଗାନ ଅନ୍ତର୍ଜାତୀୟ କାଉନସିଲ ବୈଠକ ବସିଛି। 2007 ପରେ ବସିଥିବା ଏହି ବୈଠକର ନେତୃତ୍ୱ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ବିଦେଶର ଜଣାଶୁଣା ବ୍ୟବସାୟୀ, ଶିଳ୍ପପତି ଓ ନେତାମାନେ ଏହି ଅବସରରେ ଯୋଗ ଦେଇଥିଲେ। 2014 ସୁଦ୍ଧା ଦେଶର ଅର୍ଥନୀତିକୁ କିଭଳି 5 ଟ୍ରିଲିୟନ ଡଲାରରେ ପହଞ୍ଚାଇ ହେବ, ସେ ବାବଦରେ ଏହି ବୈଠକରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର, ପୂର୍ବତନ ବୈଦେଶିକ ସଚିବ କାଣ୍ଡୋଲିନା ରାଇସ୍, ହେନରୀ କିସିଞ୍ଜର, ରବର୍ଟ ଗେଟ୍ସ, ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଜନ୍ ହାୱାର୍ଡ ଏବଂ ଦେଶର ଶିଳ୍ପପତି ରତନ ଟାଟା ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 20, ବିଦେଶରେ ପାକିସ୍ତାନର ବ୍ୟାଣ୍ଡ ବଜାଇଲେ ଭାରତର ମହିଳା ସାମ୍ବାଦିକ। ଦକ୍ଷିଣ ଏସିଆରେ ମାନବ ଅଧିକାର ପ୍ରସଙ୍ଗରେ ଚାଲିଥିବା ବୈଠକରେ ପାକିସ୍ତାନର ବ୍ୟାଣ୍ଡ ବଜାଇଛନ୍ତି ଭାରତର ମହିଳା ସାମ୍ବାଦିକ ଆରତୀ ଟିକ। କାଶ୍ମୀରରେ ହେଉଥିବା ଆତଙ୍କବାଦୀ କାର୍ଯ୍ୟକଳାପ ବାବଦରେ ସାରା ବିଶ୍ୱର ଗଣମାଧ୍ୟମ, ମାନବାଧିକାର କର୍ମୀମାନେ ପ୍ରସଙ୍ଗ କରିନାହାନ୍ତି ବୋଲି କାଶ୍ମୀରର ଏହି ବରିଷ୍ଠ ସାମ୍ବାଦିକ କହିଛନ୍ତି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଇସଲାମିକ ଜିହାଦ ଦୀର୍ଘ 30 ବର୍ଷ ହେବ କାଶ୍ମୀରରେ ହିଂସା ଜାରି ରଖିଛି। କାଶ୍ମୀରର ମାନବାଧିକାର ଉପରେ ରୋକ ଏବଂ କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ଉପରେ ବୁଖାରୀ ସ୍ୱର ଉଠାଇଥିବାରୁ ଆତଙ୍କବାଦୀଙ୍କ ଟାର୍ଗେଟରେ ଶିକାର ହୋଇଥିଲେ ବୋଲି ସେ କହିଛନ୍ତି। ନମ୍ବର 21, କାଶ୍ମୀର ପ୍ରସଙ୍ଗରେ ମାଲେସିଆ ନିଜ ମନ୍ତବ୍ୟରେ କାୟମ। ଜମ୍ମୁ କାଶ୍ମୀରରେ ଭାରତର ପଦକ୍ଷେପକୁ ଜାତିସଂଘ ସାଧାରଣ ପରିଷଦ ବୈଠକରେ ପାକିସ୍ତାନ, ତୁର୍କୀ ସହ ମିଶି ବିରୋଧ କରିଥିଲା ଏହି ଦେଶ। ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦ କହିଛନ୍ତି, ଜାତିସଂଘରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ମାଲେସିଆ ମତ ରଖିଛି ଯେ ଆଗାମୀ ଦିନରେ ମଧ୍ୟ ସେ ଏହି ନିଷ୍ପତ୍ତି ଉପରେ କାୟମ ରହିବ। ତାହା ନିଜ ମନର କଥା, କାହା କଥାରେ ପରିଚାଳିତ ହୋଇ ନୁହେଁ। ଆଗାମୀ ଦିନରେ ମଧ୍ୟ ଏହି ପ୍ରସଙ୍ଗ ଉପରେ ନିଜର ମତ ବଦଳାଇବନି। ମଙ୍ଗଳବାର ମାଲେସିଆ ପାର୍ଲାମେଣ୍ଟରେ ସାମ୍ବାଦିକ ସମ୍ମିଳନୀରେ ମହମ୍ମଦ ମହାଥିର ଏଭଳି ମତ ରଖିଛନ୍ତି। ନମ୍ବର 22, ନଭେମ୍ବର ମଧ୍ୟଭାଗରେ ଅତିରିକ୍ତ ବଜେଟ୍, ଅର୍ଥ ଖର୍ଚ୍ଚ ନ କଲେ ସରେଣ୍ଡର ପାଇଁ ସଚିବଙ୍କୁ ନିର୍ଦ୍ଦେଶ। ସେପ୍ଟେମ୍ବର ସୁଦ୍ଧା ରାଜସ୍ୱ ସଂଗ୍ରହରେ 8.1% ଅଭିବୃଦ୍ଧି, ଡିସେମ୍ବର ସୁଦ୍ଧା 60% ଖର୍ଚ୍ଚ ଉପରେ ମୁଖ୍ୟ ସଚିବଙ୍କ ଗୁରୁତ୍ୱ। ଭୁବନେଶ୍ୱର, ଆସନ୍ତା ନଭେମ୍ବର ମଧ୍ୟଭାଗରେ ବିଧାନସଭାରେ ଅତିରିକ୍ତ ବଜେଟ୍ ଆଗତ କରାଯିବ। ଏଣୁ ବିଭାଗମାନେ ସେମାନଙ୍କର ଆବଶ୍ୟକତା ସଂକ୍ରାନ୍ତ ପ୍ରସ୍ତାବ ଦିନେ ଦୁଇ ଦିନ ମଧ୍ୟରେ ଦେଇଦେବା ଦରକାର। ଯଦି କୌଣସି ବିଭାଗ ଆଶଙ୍କା କରୁଛି ଯେ କୌଣସି ପ୍ରକଳ୍ପରେ ଅର୍ଥ ବିନିଯୋଗ ହୋଇପାରିବ ନାହିଁ, ଅର୍ଥାତ୍ ଅର୍ଥ ସଞ୍ଚୟ ହେବ, ତେବେ ସେମାନଙ୍କ ତାହା ସରେଣ୍ଡର କରିଦେବା ଉଚିତ। ଏହାଦ୍ୱାରା ଅତିରିକ୍ତ ବଜେଟରେ ଅନ୍ୟ ପ୍ରକଳ୍ପ କ୍ଷେତ୍ରରେ ଏହି ଅର୍ଥ ଆବଣ୍ଟନ କରାଯାଇପାରିବ। ବୁଧବାର ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କୁମାର ସଚିବମାନଙ୍କୁ ରୋକଠୋକ ଏକଥା ଜଣାଇ ଦେଇଛନ୍ତି। ନମ୍ବର 23, ଖୁବ୍ ଶୀଘ୍ର ସପିଂ ମଲ୍ରେ ମିଳିପାରେ ପେଟ୍ରୋଲ। ଖୁବ୍ ଶୀଘ୍ର ବଡ଼ ବଡ଼ ସପିଂ ମଲ୍ରେ ପେଟ୍ରୋଲ ମିଳିବ। ମୋଦି ସରକାର ଏ ବାବଦରେ ଚିନ୍ତା କରୁଛନ୍ତି। କୁହାଯାଉଛି, କେନ୍ଦ୍ର ସରକାର ସପିଂ ମଲ୍ ଓ ରିଟେଲ ଦୋକାନମାନଙ୍କରେ ପେଟ୍ରୋଲ ଓ ଡିଜେଲ ବିକ୍ରି ନେଇ ଅନୁମତି ଦେଇପାରନ୍ତି। ଏହା ସହ ବେସରକାରୀ ପେଟ୍ରୋଲ ପମ୍ପକୁ ନେଇ ବି ବଡ଼ ନିଷ୍ପତ୍ତି ନିଆଯାଇପାରେ। ସୂତ୍ରରୁ ମିଳିଥିବା ଖବର ମୁତାବକ, କେନ୍ଦ୍ର ସରକାର 2000 କୋଟି ଟଙ୍କାର ନିବେଶ କରୁଥିବା କମ୍ପାନୀ ବଦଳରେ 200 କୋଟି ଟଙ୍କାର ନିବେଶ କରୁଥିବା କମ୍ପାନୀକୁ ପେଟ୍ରୋଲ ପମ୍ପ ଖୋଲିବାକୁ ମଞ୍ଜୁରୀ ଦେଇପାରନ୍ତି। ନମ୍ବର 24, ଯାତ୍ରୀଙ୍କୁ ଭଡ଼ା ଫେରାଇବାକୁ ନେଇ ବିଫଳ ହେବାରୁ ଜେଟ୍ ଏୟାରୱେଜ୍ ବିରୋଧରେ ସୁପ୍ରିମକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଜେଟ୍ ଏୟାରୱେଜ୍ ବିରୋଧରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। କିଛି ଦିନ ତଳେ ଜେଟ୍ ଏୟାରୱେଜ୍ ନିଜର ସମସ୍ତ ବିମାନର ଉଡ଼ାଣକୁ ବନ୍ଦ କରିଦେଇଥିଲେ, ଯାହାଦ୍ୱାରା ପୂର୍ବରୁ ଟିକେଟ୍ ବୁକ୍ କରୁଥିବା ଯାତ୍ରୀଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଉଡ଼ାଣ ବନ୍ଦ ପରେ ଯାତ୍ରୀଙ୍କୁ ଟିକେଟର ଟଙ୍କା ଫେରାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯାତ୍ରୀଙ୍କୁ କ୍ଷତିପୂରଣ ମିଳିପାରି ନାହିଁ, ଯାହା ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିବା ବେଳେ ଅକ୍ଟୋବର 25ରେ ଏନେଇ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଜଷ୍ଟିସ୍ ଏଏନ୍ଭି ରମନଙ୍କ ଅଧ୍ୟକ୍ଷତାରେ ଏହି ଶୁଣାଣି କରାଯିବ ବୋଲି ସୂଚନା ରହିଛି। ନମ୍ବର 25, ଭାରତରେ ନିର୍ମିତ ସାମଗ୍ରୀ ବ୍ୟବହାର କରି ବିସ୍ଫୋରକ ପ୍ରସ୍ତୁତ କରୁଥିଲା ଆତଙ୍କବାଦୀ ସଂଗଠନ is. ତୁର୍କୀ ସହିତ ଭାରତର ସମ୍ପର୍କ ଏବେ ଖରାପ ସମୟ ଦେଇ ଗତି କରୁଛି। ତୁର୍କୀ ଏବେ ଖୋଲାଖୋଲି ଭାବେ ଭାରତର ବିରୋଧ କରୁଛି। ଏହା ଜବାବ ଦେଇ ଭାରତ ତୁର୍କୀକୁ ପ୍ରତିରକ୍ଷା ମନ୍ତ୍ରୀ ରପ୍ତାନୀ ବନ୍ଦ କରିଦେଇଛି। ତେବେ ଇଂରେଜୀ ଦୈନିକ ଦି ଇକୋନୋମିକ୍ସ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଭାରତ ଆଉ ଏକ କାରଣରୁ ତୁର୍କୀକୁ ପ୍ରତିରକ୍ଷା ସାମଗ୍ରୀ ଓ ଦ୍ୱୈତ ବ୍ୟବହାରଯୋଗ୍ୟ ସାମଗ୍ରୀ, ଯେଉଁ ସାମଗ୍ରୀ ଉଭୟ ବେସାମରିକ ଓ ସାମରିକ କାର୍ଯ୍ୟରେ ବ୍ୟବହାର କରିହେବ, ରପ୍ତାନୀ ବନ୍ଦ କରିଛି। ବେଆଇନ ଅସ୍ତ୍ରଶସ୍ତ୍ର ଉପରେ ନଜର ରଖୁଥିବା ଅନ୍ତର୍ଜାତୀୟ ସଂସ୍ଥା କନଫ୍ଲିକ୍ଟ ଆର୍ମାମେଣ୍ଟ ରିସର୍ଚ୍ଚର ଏକ ରିପୋର୍ଟ ଅନୁସାରେ ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ସଂସ୍ଥା is ଯେଉଁ ସବୁ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରୁଥିଲା, ସେଥିରେ ଭାରତ ନିର୍ମିତ କେତେ ସାମଗ୍ରୀ ଥିଲା। ନମ୍ବର 26, ବିସିସିଆଇରେ ଆରମ୍ଭ ହେଲା ସୌରଭ ଯୁଗ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଭାପତି ଭାବେ ସୌରଭ ଗାଙ୍ଗୁଲି ଦାୟିତ୍ୱ ଗ୍ରହଣ କରିଛନ୍ତି। 39ତମ ଅଧ୍ୟକ୍ଷ ଭାବରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ 1954 ପରେ ପ୍ରଥମ ଥର ପାଇଁ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ବିସିସିଆଇର ଅଧ୍ୟକ୍ଷ ହୋଇଛନ୍ତି। ସୌରଭ ଦାୟିତ୍ୱ ନେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସନିକ କମିଟି 33 ମାସ ଧରି ଚାଲିଥିବା ଶାସନ ଯୁଗ ଶେଷ ହୋଇଛି। ବିସିସିଆଇର ଅଧ୍ୟକ୍ଷ ପଦ ପାଇଁ ଗାଙ୍ଗୁଲିଙ୍କ ନାମାଙ୍କନ ସର୍ବସମ୍ମତି କ୍ରମେ ହୋଇଛି। ଗାଙ୍ଗୁଲିଙ୍କ କାର୍ଯ୍ୟକାଳ 9 ମାସ ହେବ ଏବଂ ତାଙ୍କୁ ଜୁଲାଇ ମାସରେ ପଦ ଛାଡ଼ିବାକୁ ପଡ଼ିବ, କାରଣ ନୂଆ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ 6 ବର୍ଷର କାର୍ଯ୍ୟକାଳ ପରେ କୁଲିଂ ଅଫ୍ ପିରିୟଡ଼ ବାଧ୍ୟତାମୂଳକ ଭାବେ ଲାଗୁ ହେବ। ନମ୍ବର 27, ଧୋନିଙ୍କ ଅବସରକୁ ନେଇ ମୁହଁ ଖୋଲିଲେ ଗାଙ୍ଗୁଲି। ବିସିସିଆଇର ନୂଆ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବୁଧବାର ନିଜ ପଦ ସମ୍ଭାଳିବା ପରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଏହି ସମୟରେ ତାଙ୍କୁ ମହେନ୍ଦ୍ର ସିଂ ଧୋନି ସନ୍ନ୍ୟାସ ସମ୍ବନ୍ଧରେ ପ୍ରଶ୍ନ କରାଯାଇଥିଲା। ଗାଙ୍ଗୁଲି ମଧ୍ୟ ନିଜ ଶୈଳୀରେ ଏହାର ଜବାବ ଦେଇଥିଲେ। ଧୋନିକୁ ଚମ୍ପିୟନ କହି ଗାଙ୍ଗୁଲି କହିଥିଲେ, ଚମ୍ପିୟନ ଖେଳାଳି କେବେ ବି ନିଜ ଖେଳ ଜଲ୍ଦି ଛାଡ଼ନ୍ତି ନାହିଁ। ଧୋନିଙ୍କ କଥା କହି ଗାଙ୍ଗୁଲି ନିଜର ଉଦାହରଣ ଦେଇଥିଲେ। ଗାଙ୍ଗୁଲି କହିଥିଲେ, ପ୍ରାୟ ଦେଢ଼ ବର୍ଷ ଆନ୍ତର୍ଜାତୀୟ କ୍ରିକେଟରୁ ବାହାରେ ରହିବା ପାଇଁ ମୁଁ କ୍ରିକେଟକୁ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲି ଏବଂ ପରବର୍ତ୍ତୀ 2 ବର୍ଷ ପର୍ଯ୍ୟନ୍ତ ଲଗାତାର ଖେଳିଥିଲି। ବର୍ତ୍ତମାନ ଧୋନିଙ୍କ ସହ ମୋର କଥା ହୋଇନାହିଁ। ଧୋନି ଜଣେ ଚମ୍ପିୟନ ଖେଳାଳି ଏବଂ ଚମ୍ପିୟନ କେବେ ବି ନିଜ ଖେଳ ଜଲ୍ଦି ଶେଷ କରନ୍ତି ନାହିଁ। ନମ୍ବର 28, କୋହଲିଙ୍କୁ ନେଇ ଏମିତି କହିଲେ ଗାଙ୍ଗୁଲି। ବିସିସିଆଇର ନୂଆ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଭାରତୀୟ କ୍ରିକେଟ ଟିମ୍ର ସବୁଠାରୁ ମହତ୍ୱପୂର୍ଣ୍ଣ ବ୍ୟକ୍ତି କହିଛନ୍ତି। ଏହା ସହ ସେ କୋହଲିଙ୍କ ଯଥାସମ୍ଭବ ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବୁଧବାର ବିସିସିଆଇର ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ଗାଙ୍ଗୁଲି କହିଛନ୍ତି, ମୁଁ କୋହଲିଙ୍କ ସହ ଗୁରୁବାର କଥା ହେବି। ସେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଏବଂ ଭାରତୀୟ କ୍ରିକେଟ ଟିମ୍ର ସବୁଠାରୁ ମୁଖ୍ୟ ସଦସ୍ୟ। ମୁଁ ତାଙ୍କୁ ସବୁ ପ୍ରକାରର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଉଛି। ସେ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ କରିଥିବାରୁ ଟିମ୍ କରିବାକୁ ଚାହାନ୍ତି ଏବଂ ଏଥିପାଇଁ ସେ ଆମଠାରୁ ଯେଉଁ ସହାୟତା ଚାହିଁବେ, ଆମେ ତାଙ୍କୁ ପ୍ରଦାନ କରିବୁ। ନମ୍ବର 29, କୌନ ବନେଗା କରୋଡ଼ପତି ସ୍ୱତନ୍ତ୍ର ଏପିସୋଡରେ ନଜର ଆସିଲେ ଦୂତୀଙ୍କ ସହ ସେହ୍ୱାଗ। ଅମିତାଭ ବଚ୍ଚନଙ୍କ ଲୋକପ୍ରିୟ କୁଇଜ୍ ଶୋ କୌନ ବନେଗା କରୋଡ଼ପତିର 11ତମ ସିଜନ ସ୍ୱତନ୍ତ୍ର ଅଧ୍ୟାୟରେ ଦୂତୀଙ୍କୁ ହଟ୍ ସିଟ୍ରେ ବସିଥିବାର ଦେଖିବାକୁ ମିଳିଛି। ଦୂତୀଙ୍କ ସହ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଓ ଆଥଲେଟ୍ ହିମା ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଛି। କୌନ ବନେଗା କରୋଡ଼ପତିର କର୍ମବୀର ଅଧ୍ୟାୟରେ ଏହି ତିନି ଜଣ ଅମିତାଭଙ୍କ ପ୍ରଶ୍ନ ଉତ୍ତର ଦେଉଥିବା ନଜର ଆସିଛନ୍ତି। ନମ୍ବର 30, ଏସୀୟ କନିଷ୍ଠ ଭାରୋତ୍ତୋଳନ ଝିଅଙ୍କୁ ତିନି ପଦକ। ଦକ୍ଷିଣ କୋରିଆରେ ଚାଲିଥିବା ଏସୀୟ କନିଷ୍ଠ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଶାର ଝିଲ୍ଲି ଦଳବେହେରା ନିଜ ବର୍ଗରେ ତିନି ପଦକ ହାସଲ କରିଛନ୍ତି। ସେଥିରେ ଗୋଟିଏ ରୌପ୍ୟ ସାଙ୍ଗକୁ ଦୁଇଟି କାଂସ୍ୟ ସାମିଲ ଅଛି। ଝିଲ୍ଲି 45 ବର୍ଗ ସ୍ନାଚରେ ତୃତୀୟ ଏବଂ ମୋଟର ଭାରୋତ୍ତୋଳନରେ ତୃତୀୟ ସ୍ଥାନରେ ରହିଛନ୍ତି ବୋଲି ଲେଖାଏ କାଂସ୍ୟ ପଦକ ଏବଂ କ୍ଲିନ୍ ଆଣ୍ଡ ଜର୍କରେ ଦ୍ୱିତୀୟ ସ୍ଥାନ ହୋଇ ରୌପ୍ୟ ପଦକ ହାସଲ କରିଛନ୍ତି। ସୋମବାର ଏହି ପ୍ରତିଯୋଗିତାର ସ୍ନାଚ୍ରେ 67ଟି, କ୍ଲିନ୍ ଆଣ୍ଡ ଜର୍କରେ 89 କେଜି ଓ ମୋଟ ଉପରେ 156 କେଜି ଭାରୋତ୍ତୋଳନ କରି ଝିଲ୍ଲି ଏହି ସଫଳତାର ହାସଲ କରିଛନ୍ତି। ଏହା ପୂର୍ବରୁ ସେ ଚୀନରେ ଗତ ଏପ୍ରିଲ ମାସରେ ଅନୁଷ୍ଠିତ ହୋଇଥିବା ଏସୀୟ ବରିଷ୍ଠ ଭାରୋତ୍ତୋଳନରେ ମଧ୍ୟ ରୌପ୍ୟ ପଦକ ହାସଲ କରିବାର ଗୌରବ ଅର୍ଜନ କରିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।